ଭାଗବତ ଟୁଙ୍ଗି।
ମହାମୁନି ବିଦୁରଙ୍କୁ ଭଗବାନ ଶଙ୍କରଙ୍କର ସେଇ କୈଳାସର ବର୍ଣ୍ଣନା କରୁଥିଲେ। କେତେ ସୁନ୍ଦର, କେତେ ରମଣୀୟ, କେତେ ଆନନ୍ଦମୟ ସେଇ କୈଳାସ। ଆଜି ମଧ୍ୟ ଭକ୍ତମାନେ କୈଳାସ ଯାତ୍ରା କରୁଛନ୍ତି, ଯାହା ସାଧାରଣତଃ ଆମ ଭାରତବର୍ଷର ଶେଷ ସୀମାରେ, ଅର୍ଥାତ ଚୀନ ଦେଶ ଯାହାଙ୍କୁ ବର୍ତ୍ତମାନ କବ୍ଜା କରି ରଖିଛି, ତାହା କିନ୍ତୁ ଭାରତବର୍ଷର ଅବିଚ୍ଛେଦ ଅଙ୍ଗ ଥିଲା। ତ ସେଇଠି ଯେତେବେଳେ ଦେବତାମାନେ ଯାଇଛନ୍ତି କୈଳାସପତି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ, ଆଜି ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି ସେ ପୁରର ଅବସ୍ଥା କ'ଣ। କୋମଳ କଣ୍ଠନାଦ ପକ୍ଷୀ ଭୃଙ୍ଗ ଶବଦ ଜଇଁ ଲକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଯୋଉ କୋମଳ କଣ୍ଠନାଦ ପକ୍ଷୀ, କୋମଳ କଣ୍ଠରେ ପକ୍ଷୀମାନେ ଯୋଉ ସୁନ୍ଦର ସ୍ୱର ସୃଷ୍ଟି କରୁଛନ୍ତି, ଭୃଙ୍ଗ ଶବଦ ଜହିଁ ଲକ୍ଷୀ, ସେଠି ଭଁରମାନେ ମଧ୍ୟ ଗୁଣୁଗୁଣୁ ଶବ୍ଦ କରିବାର ଦେଖାଯାଉଛି। ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ। ତେଣୁ କଳହଂସମାନେ ସେଇ ପଦ୍ମବନରେ କ୍ରୀଡ଼ା କରୁଛନ୍ତି। ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାବେ ଉତ୍ପଳ ମାଳିନୀ ବିରାଜେ ବନ୍ଧୁଗଣ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବନେ ଦିଶେ ବଟ ବୃକ୍ଷ ଯହିଁ କି ନରଗଣ ରକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସଦା ସର୍ବଦା ମୃଦୁ ମୃଦୁ ମଳୟ ପବନ ବହିବାକୁ ଲାଗୁଛି। ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ। ଯେଉଁ କୂପ ଗୁଡ଼ିକ ରହିଛି, ନିବିଡ଼ ପ୍ରବନ୍ଧ ପାଚ ଗୁଡ଼ାକ ଲମ୍ବି ଯାଇଛି, ସ୍ୱଭାବରେ ସୁନ୍ଦର ପଦ୍ମ ଗୁଡ଼ିକ ଫୁଟିଛି। ବିରାଜେ ବନ୍ଧୁଗଣ ଘେନି ସ୍ୱଭାବେ ଉତ୍ପଳ ମାଳିନୀ ସେ ବନେ ଦିଶେ ବଟବୃକ୍ଷ ଯହି କିନର ଗଣରକ୍ଷ। ସେଇ ବଣରେ ଅଦ୍ଭୁତ ଅପୂର୍ବ ବିଶାଳକାୟ ବଟବୃକ୍ଷ ଗୁଡ଼ିକ ଦୃଶ୍ୟମାନ ହୋଇଛନ୍ତି, ଯେଉଁଠି ଯକ୍ଷ ରକ୍ଷ କିନ୍ନରମାନେ ବିଶ୍ରାମ କରନ୍ତି। ଶତ ଯୋଜନ ଉଚ୍ଚ ସହେ ସୁନ୍ଦର ରୂପେ ଜନମୋହେ। ସେଇ ବୃକ୍ଷର ଓଜନ ଉଚ୍ଚତା କେତେ? ଶତ ଯୋଜନ ଉଚ୍ଚତା, ଗୋଟେ ବିଶାଳ ବଟବୃକ୍ଷ। ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ସେଇ ଯୋଉ ବିଶାଳ ବଟବୃକ୍ଷ, ତାର ଛାୟା ଦେହରେ ଯାହା ବାଜିଯାଏ ସେ ପରମ ସୌଭାଗ୍ୟବାନ ହୁଅନ୍ତି। ଯେମିତି ଆମ ଶ୍ରୀକ୍ଷେତ୍ରରେ କଳ୍ପବଟ, ଯୋଉ କଳ୍ପବଟ ମୂଳରେ ଟିକେ ତା ଛାଇରେ ବସି ପଡ଼ିଲେ ବ୍ରହ୍ମହତ୍ୟା ପାପ ନଷ୍ଟ ହୁଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲ ସଚିଦାନନ୍ଦ ଭଗବାନ କି। ଯେମିତି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ କଳ୍ପବୃକ୍ଷ ବିରାଜମାନ କରୁଛନ୍ତି, ଶାସ୍ତ୍ର କହୁଛନ୍ତି ଏଇ ଯେଉଁ ଦିବ୍ୟାତି ଦିବ୍ୟ କଳ୍ପବୃକ୍ଷ ଆକଳ୍ପ ଜୀବିତ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି, ସେଇ କଳ୍ପବୃକ୍ଷ ମୂଳରେ ଟିକେ ବସି ପଡ଼ିଲେ ବ୍ରହ୍ମହତ୍ୟା ପାପ ଦୂର ହେଇଯାଏ। ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ରୋହିଣୀ କୁଣ୍ଡର ପୂର୍ବକୁ ଯେଉଁ କଳ୍ପବଟ ବିରାଜମାନ କରିଛନ୍ତି, ତାରି ଛାଇ ଯଦି ଦେହରେ ଟିକେ ପ୍ରବେଶ କରିଗଲା, ବ୍ରହ୍ମହତ୍ୟା ପାପ ଦୂର ହେଇଯାଏ। ସେମିତି ଆଜି କୈଳାସ ପର୍ବତରେ ବିଶାଳ ବଟବୃକ୍ଷ, ତାକୁ ଯାହାଙ୍କୁ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଶତ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଜନ ମୋହେ। 100 ଯୋଜନ ପର୍ଯ୍ୟନ୍ତ ତାର ଉଚ୍ଚତା, ତେଣୁ ସମସ୍ତଙ୍କୁ ଜନକୁ ମୋହ କଲା ଭଳି ତାର ସୁନ୍ଦର ରୂପ। ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ସେ ଯେଉଁ ବିଶାଳ ବଟବୃକ୍ଷ, ତାର ଛାୟା ଯାହା ଦେହରେ ବାଜିଯାଏ, ସୌଭାଗ୍ୟ ଥିଲେ ହିଁ କେବଳ ସେ ଛାୟା ଟିକେ ଲାଗେ। ଏମନ୍ତେ ସର୍ବଦେବ ଗଣେ ମିଳିଲେ ମହାରୁଦ୍ର ସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ବ୍ରହ୍ମା ଇନ୍ଦ୍ର ଇତ୍ୟାଦି ଦେବତାମାନେ ଏତେ ପ୍ରକୃତି ରାଣୀକୁ ଭୋଗ କରି କରି ଯେତେବେଳେ ଆସି ପହଞ୍ଚିଛନ୍ତି କୈଳାସ ପର୍ବତର ସେଇ ସର୍ବୋଚ୍ଚ ସ୍ଥାନରେ ଥିବା ବିଶାଳ ବଟବୃକ୍ଷ ମୂଳରେ, ଯେଉଁ ବଟବୃକ୍ଷ 100 ଯୋଜନ ପର୍ଯ୍ୟନ୍ତ ବିସ୍ତାରିତ ହେଇଛି ଉଚ୍ଚତା ତାର, ତାରି ମୂଳରେ ଦେଖିଲା ବେଳକୁ ଅଦ୍ଭୁତ ଅପୂର୍ବ ସୁନ୍ଦର ଭାବାବେଶ ଭିତରେ ଭସ୍ମ ବିଲେପିତ ହେଇଛନ୍ତି ଭୂତ ଭାବନ ଭଗବାନ ଶଙ୍କର। ତ ଯେତେବେଳେ ଦେଖୁଛନ୍ତି ତାହା ଏକ ଦିବ୍ୟ ସ୍ଥାନ, ମହାରୁଦ୍ର ସ୍ଥାନ। ମିଳିଲେ ମହାରୁଦ୍ର ସ୍ଥାନେ, ଦେଖିଲେ ବଟବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳ ଚିତ୍ତରେ ବସିଛନ୍ତି ଭଗବାନ ଶଙ୍କର। ନିବିଡ଼ ଆସନରେ ବସିଛନ୍ତି, ଜ୍ଞାନ ମୁଦ୍ରାରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୋପ ରହିତ ଯମପ୍ରାୟ ବିଭୂତି ବିଲେପନ କାୟ, ସର୍ବାଙ୍ଗ ଶରୀରରେ ବିଭୂତି ବିଲେପିତ ହେଇଛି। କୋପ ରହିତ ମାନେ ଟିକେ ତାଙ୍କ ମୁଖକୁ ଦର୍ଶନ କଲେ କ୍ରୋଧ ଥିଲା ଭଳି ଆଦୌ ଜଣା ପଡ଼ୁନାହିଁ, ଏକଦମ ଶାନ୍ତ ଶିଷ୍ଟ ଭାବରେ ଭଗବାନ ଶଙ୍କର ବସିଛନ୍ତି। ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ସନକ ଆଦି ଯେଉଁ ସିଦ୍ଧମାନେ, ସନକ, ସନାତନ, ସନତ କୁମାର, ଏମାନେ ମଧ୍ୟ ସନତ କୁମାର ସମସ୍ତେ ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, ସାଙ୍ଗରେ ଅନେକ ଶିଷ୍ୟ ନେଇକରି ଯାଇଛନ୍ତି। ଯକ୍ଷ ଗୁହକଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ, ଯେଉଁମାନେ ଭକ୍ତି ଯୋଗର ଉପାସକ ସେମାନେ ମଧ୍ୟ ସେଠିକି ଯାଇଛନ୍ତି। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇଠି ସମସ୍ତେ ଉପସ୍ଥିତ ଅଛନ୍ତି, ଯୋଉଠି ଭୂତ ଭାବନ ଭଗବାନ ଶଙ୍କର ନିର୍ବିକାର ଚିତ୍ତରେ ବସିଛନ୍ତି ତପସ୍ୟାର ଜ୍ଞାନ ମୁଦ୍ରାରେ, ଶାନ୍ତ ଶରୀର ଏବଂ ସର୍ବାଙ୍ଗ ଶରୀର ଭସ୍ମ ବିଲପିତ। ସେଠି ଯକ୍ଷ, ଗୁହ୍ୟକ, ନାୟକ ଯେଉଁମାନେ ଭକ୍ତି ଯୋଗର ଉପାସକ, ସେଇ ଭୂତ ଭାବନ ଶଙ୍କରଙ୍କୁ ପ୍ରଣତ କରିବା ପାଇଁ, ପ୍ରଣାମ ନିବେଦନ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ବିଦ୍ୟା, ତପସ୍ୟା, ଯୋଗ ଇଏ ସମସ୍ତେ ତାଙ୍କର ଖଟୁଛନ୍ତି ତାଙ୍କ ପାଦ ତଳେ। ଯେଉଁ ଶଙ୍କର ଭଗବାନଙ୍କ ପାଦ ତଳେ ସର୍ବମଙ୍ଗଳର ଯିଏ, ଯାହାଙ୍କ ନାଁ ହିଁ ସ୍ମରଣ କଲେ ମଙ୍ଗଳ ହୁଏ, ଶିବ ସୁନ୍ଦର ଅର୍ଥ ହେଉଛି ମଙ୍ଗଳମୟ। ତେଣୁ ତାଙ୍କରି ପାଖରେ ସମସ୍ତେ ଆଜି ବିରାଜମାନ କରିଛନ୍ତି। ତପସ୍ୟା ଅଭିମତ ଲିଙ୍ଗ, ଯାର ଶରୀର ସିଦ୍ଧ ଅଙ୍ଗ, ଜଟା ଅଜିନ ଭସ୍ମ ଦଣ୍ଡ, ଶିରେ ରଞ୍ଜିତ ଇନ୍ଦୁଖଣ୍ଡ, ସନ୍ଧ୍ୟା ସମୟେ ମେଘ ପ୍ରଭା, ତେମନ୍ତ ତାଙ୍କ ଅଙ୍ଗ ଶୋଭା। ସନ୍ଧ୍ୟାବେଳର ମେଘ ଆସିଲେ ଯେମିତି ଦୃଶ୍ୟମାନ ହୁଏ, ମହାପ୍ରଭୁଙ୍କର ଅଙ୍ଗ ଶୋଭା ସେଭଳି ଦେଖାଯାଉଛି। ମସ୍ତକରେ ଗୋଟିଏ ଅର୍ଦ୍ଧଚନ୍ଦ୍ରଟିଏ ଅଛନ୍ତି, ଇନ୍ଦୁଖଣ୍ଡ ଅର୍ଥାତ୍ ଅର୍ଦ୍ଧଚନ୍ଦ୍ରଟିଏ ଶୋଭା ପାଉଛି। ମହାପ୍ରଭୁ କ'ଣ କରିଛନ୍ତି? ଅଜିନ ଗ୍ରହଣ କରିଛନ୍ତି, ମୃଗଚର୍ମ ପରିଧାନ କରିଛନ୍ତି, ଜଟା ବଳକଳ ଜଟା ସୁଶୋଭିତ ହେଉଛନ୍ତି, ଦଣ୍ଡଟିଏ ଧାରଣ କରିଛନ୍ତି। ଏଇଭଳି ଭାବରେ ତପସ୍ୟାରେ ବସିଛନ୍ତି ଭୂତଭାବନ ଭଗବାନ ଶଙ୍କର। ଏଇ ଯେଉଁ ଦିବ୍ୟ ଭବ୍ୟ ଦର୍ଶନ ଆଜି ଦେବତାମାନେ କଲେ, ସବୁ ଦେବତାମାନେ କୃତ୍ୟକୃତ୍ୟ ହେଇଗଲେ। ଆହା ହା। କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମ ଜାନୁରେ ବାମ କର, ଦକ୍ଷ କରରେ ଅକ୍ଷମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଆଜି ବିଶାଳ ବଟବୃକ୍ଷ ମୂଳରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଛନ୍ତି, କାରଣ ସିଏ ହେଉଛନ୍ତି ମହାଯୋଗୀ। ଯୋଗର ତ ସୋପାନ ସବୁ ଅଛି। ପ୍ରଥମ ହେଉଛି ଯମ, ତାପରେ ନିୟମ, ତାପରେ ଆସନ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧ୍ୟାନ, ତାପରେ ଧାରଣା, ଶେଷଟି ହେଉଛି ଅଷ୍ଟମ ସୋପାନ ହେଉଛି ସମାଧି। ଭଗବାନ ଶଙ୍କର ଏ ଅଷ୍ଟାଙ୍ଗ ଯୋଗରେ ପରମ ସିଦ୍ଧ, ସେଇଥିପାଇଁ ତାଙ୍କୁ କୁହାଯାଏ ମହାଯୋଗୀ। ଭଗବାନ କେମିତି ବସିଛନ୍ତି? ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପ ସଂସାର ସଂହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କିଭଳି ଭାବରେ ବିରାଜମାନ କରିଛନ୍ତି, ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ, ଡାହାଣ ପଟ ଜଙ୍ଘ ଉପରେ ବାମ ପାଦ ରଖିଛନ୍ତି, ବାଁ ପଟ ଜଙ୍ଘ ଉପରେ ଦକ୍ଷିଣ ପାଦକୁ ରଖିଛନ୍ତି, ଯେମିତି ଆମେମାନେ ସାଧାରଣତଃ ପଦ୍ମାସନରେ ବସିଥାଏ। ତାପରେ ବାମ ଜାନୁରେ ବାମ କର, ବାମ ଜାନୁ ଉପରେ ବାମ କର ରହିଛି, ଦକ୍ଷ କରରେ ଅକ୍ଷମାଳ, ଡାହାଣ ହାତରେ ଭଗବାନ ଶଙ୍କର କ'ଣ ଧରିଛନ୍ତି? ଅକ୍ଷମାଳ ଧାରଣ କରିଛନ୍ତି। ସ୍ୱଭାବେ ତର୍କ ମୁଦ୍ରାଧାରୀ, ସ୍ୱଭାବ ତ ଭଗବାନ ତର୍କ ମୁଦ୍ରା କହିଲେ ଜ୍ଞାନ ମୁଦ୍ରାରେ ଥାନ୍ତି। ସେ ଜ୍ଞାନ ମୁଦ୍ରା କ'ଣ? ଯେମିତି ଆମେମାନେ ସାଧାରଣତଃ ବୃଦ୍ଧାଙ୍ଗୁଳି ଏବଂ ବିଶ୍ୟାଙ୍ଗୁଳିକି ଏକତ୍ରିତ କରି କୁଣ୍ଡଳୀ କରିଥାଏ, ଆଉ ତିନୋଟି ଆଙ୍ଗୁଳିକୁ ଏଭଳି ରଖି, ଏଇଟା ହେଉଛି ଜ୍ଞାନ ମୁଦ୍ରା। ତର୍ଜନୀ ଓ ବୃଦ୍ଧାଙ୍ଗୁଳିର ଯେଉଁ ଅଗ୍ରଭାଗକୁ ଯୋଡ଼ି ଅନ୍ୟ ତିନି ଆଙ୍ଗୁଠିକୁ ଏକତ୍ର ସିଧା ରଖିଲେ ଯେଉଁ ମୁଦ୍ରାଟି ହୁଏ ତାକୁ ତର୍କ ମୁଦ୍ରା କୁହାଯାଏ ବା ତାକୁ ଜ୍ଞାନ ମୁଦ୍ରା କୁହାଯାଏ। ତେଣୁ ଏଇଥିରେ ବସିଲେ ପିଲାମାନଙ୍କୁ ଯଦି ଆପଣମାନେ ଆପଣଙ୍କ ଘରେ ଛାତ୍ରଛାତ୍ରୀ ଅଛନ୍ତି, କିଛି ସମୟ ତାଙ୍କୁ ପଦ୍ମାସନରେ ବସି ଆଖି ବନ୍ଦ କରି ଏଇ ଯେଉଁ ଜ୍ଞାନ ମୁଦ୍ରାରେ ବସିବାକୁ କହିବେ, ସେମାନଙ୍କର ସ୍ମୃତି ଶକ୍ତି ବଢ଼ିବ, ମନ ସ୍ଥିର ରହିବ। ଅନ୍ତତଃ ଆମେମାନେ ପିଲାମାନଙ୍କୁ ଟ୍ୟୁସନ୍ ଦେବାରେ ବ୍ୟସ୍ତ, ବଢ଼ିଆ ଖାଇବା ପିଇବାକୁ ଦେଉଛେ, ଡ୍ରେସ୍ ପତ୍ର କେଉଁଥିରେ ଅଭାବ ନାହିଁ, କିନ୍ତୁ ତାଙ୍କର ବୌଦ୍ଧିକ ବିକାଶ ପାଇଁ କିଛି ଯୋଗ, ତପସ୍ୟା, ଭଜନ କୀର୍ତ୍ତନ, ଭଗବାନଙ୍କ ଜ୍ଞାନ, ଐଶ୍ୱର୍ଯ୍ୟ ଜ୍ଞାନ ତାଙ୍କୁ ଦିଅନ୍ତୁ, ତେବେ ସିନା ସେ ଭଲ ମଣିଷ ହେବେ। ଆଉ ଖାଲି ଯେମିତି ଯନ୍ତ୍ରବତ ପଇସା ଫୋପାଡ଼ିକିରି ପାଠ ପଢ଼ିଲେ କ'ଣ ହେବ? ଭଲ ମଣିଷଟା ହେବା ତ ଦରକାର। ତେଣୁ ଇଏ ହେଉଛି ଜ୍ଞାନ ମୁଦ୍ରା। ଭଗବାନ ଶଙ୍କର ଏମିତି ମୁଦ୍ରାରେ ବସିଛନ୍ତି। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବ ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏତେ ଗୁଡ଼ିଏ ଘଟଣା ଘଟି ଯାଇଛି। ଶଙ୍କର ଭଗବାନ ଦକ୍ଷଙ୍କ ପାଖରୁ ଅପମାନିତ ହେଇଛନ୍ତି, ନିଜର ପତ୍ନୀଙ୍କର ବିୟୋଗ ଘଟିଛି। ଏସବୁ ସତ୍ତ୍ୱେ ମଧ୍ୟ ଯେତେବେଳେ କୈଳାସପତି ଭଗବାନ ଶଙ୍କର ନିଜ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ବିଶାଳ ବଟବୃକ୍ଷ ମୂଳରେ ନିଜର ସେଇ ପବିତ୍ର ଆସନରେ ବସି ପଡ଼ିଛନ୍ତି, ଏ ସବୁକୁ ତୁଚ୍ଛ କରିଦେଇଛନ୍ତି, ଆଉ କିଛି ତାଙ୍କର ମନେ ନାହିଁ। ଧ୍ୟାନ ମୁଦ୍ରାରେ ମହାପ୍ରଭୁ ବସିଛନ୍ତି, ଭସ୍ମ ବିଲେପନ ହେଇଛନ୍ତି, ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବଗଣେ। ଦେବତାମାନେ ଦେଖିଲେଣି ଯେ ଭଗବାନ ଶଙ୍କର ସମାଧିରେ ଅଛନ୍ତି। କାରଣ ଦେହ ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ଆମେ ସାଧାରଣତଃ ସମାଧି କେତେବେଳେ ଦିଏ ନା, କିଛି ସାଧୁସନ୍ତଙ୍କର ଦେହାନ୍ତ ହେଇଗଲେ ତାଙ୍କୁ ସମାଧି ଦିଆଯାଏ, ବା କିଛି ପରମ୍ପରାରେ ମଧ୍ୟ ଅଛି ମଣିଷ ଦେହ ଛାଡ଼ିଲେ ତାକୁ ମାଟିରେ ପୋତିବାକୁ ସମାଧି କୁହାଯାଏ। କିନ୍ତୁ ଯୋଗ ମାର୍ଗରେ ଇଏ ହେଉଛି ସବୁଠୁ ଶ୍ରେଷ୍ଠ ଅବସ୍ଥା। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ତାପରେ ଯାଇକରି ସମାଧି। ଦେହଜ୍ଞାନ ଆଉ କିଛି ନାହିଁ। ନିଶ୍ଚଳ ହେଇକରି ବସିଛନ୍ତି ଭଗବାନ ଶଙ୍କର। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବ ଦେବଗଣେ। ସବୁ ଦେବତାମାନେ ଦେଖୁଛନ୍ତି ଭଗବାନ ନିଶ୍ଚଳ ହେଇକରି ବସିଛନ୍ତି ସମାଧିରେ। କ'ଣ କରିବେ ଦେବତାମାନେ? ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ। ଇନ୍ଦ୍ର ଏବଂ ଦଶ ଦିଗପାଳ ଯେଉଁମାନେ ଥିଲେ, ଋଷିମାନେ ଥିଲେ, ବ୍ରହ୍ମା ସହିତ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ସମସ୍ତେ ଭଗବାନ ରୁଦ୍ରଙ୍କ ବଦନକୁ ଚାହିଁ କ'ଣ କଲେ? ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଯେତେବେଳେ ଯାଇ ଦେଖିଲେ ନିଶ୍ଚଳ ଆସନରେ ବସିଛନ୍ତି ଭୂତଭାବନ ଭଗବାନ ଶଙ୍କର, ସମାଧି ଅବସ୍ଥା, ଭଗବାନ ଶଙ୍କରଙ୍କର ମୁଖମଣ୍ଡଳକୁ ଚାହିଁ ସବୁ ଦେବତାମାନେ ଏକ ସ୍ୱରରେ ମୁନି ଋଷିମାନେ ମିଶି ଜୟ ଜୟକାର କଲେ, ଜୟ ଜୟକାର କଲେ, ଜୟ ଜୟକାର କଲେ ଏବଂ ସମସ୍ତେ ମୁଣ୍ଡକୁ ତଳେ ଲଗେଇକରି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। ଯେ ହର ମନୁଙ୍କର ମନୁ ଭକ୍ତ ଜନକ କାମଧେନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ଯେ ବାମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଗୋଟିଏ ଅଦ୍ଭୁତ ଘଟଣା ଘଟିଗଲା।
ଜୟ।
ଇନ୍ଦ୍ରାଦି ଦେବତା ମାନେ ପ୍ରଣାମ କରୁଥିଲେ, ବ୍ରହ୍ମା ମଧ୍ୟ ଆସି ଶିବଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ଯେମିତି ବ୍ରହ୍ମା ମୁଣ୍ଡିଆ ମାରିଛନ୍ତି, ଶଙ୍କର ଭଗବାନଙ୍କର ହୃଦୟ କମ୍ପି ଉଠିଲା। ଯେ ହର ମନୁଙ୍କର ମନୁ ଭକ୍ତ ଜନଙ୍କ କାମଧେନୁ, ସେ ଭକ୍ତମାନଙ୍କର କାମଧେନୁ କାମନା କରିବା ମାତ୍ରେ ଯିଏ ପରିପୂର୍ଣ୍ଣ କରନ୍ତି ସେ ହେଉଛନ୍ତି ଭଗବାନ ଶଙ୍କର। ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ, ସେ ନୀଳ ଲୋହିତ ହେଉଛନ୍ତି ଭଗବାନ ଶଙ୍କର। ଜାଣିଲେ ଆରେ ବ୍ରହ୍ମା ବି ଆସି ମୋ ଚରଣ ତଳେ ପଡ଼ିଗଲେ, ଆଉ କ'ଣ କ୍ରୋଧ ରହିବ, ଆଉ ରାଗ ରହିବ? ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ। ଶଙ୍କର ଭଗବାନ ଜାଣିଲେ ଯେ ସମସ୍ତେ ସୁର ଅସୁର ସମସ୍ତେ ଆସିକରି ନତମସ୍ତକ ହେଇଗଲେଣି।
ତେଣୁ ବ୍ରହ୍ମାଙ୍କର ଯୋଉ ମୁଣ୍ଡିଆ ମାରିବାଟାକୁ ସେ ଆଉ ସହଜରେ ସହିପାରିଲେ ନାହିଁ। ନିଜେ ସଙ୍ଗେ ସଙ୍ଗେ ଉଠିଲେ ମହାପ୍ରଭୁ। ଚରଣେ ନତ ସର୍ବଲୋକ ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଶଙ୍କର ଭଗବାନ ସଙ୍ଗେ ସଙ୍ଗେ ଧ୍ୟାନ ଭଗ୍ନ କରି ଉଠି ପଡ଼ିଲେ। ବ୍ରହ୍ମା ସିନା ତାଙ୍କୁ ମୁଣ୍ଡିଆ ମାରିଥିଲେ, ଶଙ୍କର ଭଗବାନ ଯାଇ ବ୍ରହ୍ମାଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। କେମିତି ନା ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ଯେ ବାମନ। ଭଗବାନ ବାମନ ଅଦିତି ଆଉ କଶ୍ୟପଙ୍କ ଠାରୁ ସୃଷ୍ଟି ହେଇଥିଲେ। ସ୍ୱୟଂ ଭଗବାନ ହେଇକିରି ମଧ୍ୟ ଯେମିତି ଭଗବାନ ଯାଇକିରି କଶ୍ୟପଙ୍କ ଚରଣ ତଳେ ବନ୍ଦନା କରିଥିଲେ ପିତା ବୋଲିକିରି, ଆଜି ରୁଦ୍ର ମଧ୍ୟ ଯାଇକିରି ଭଗବାନ ବ୍ରହ୍ମାଙ୍କ ଚରଣ ତଳେ ପ୍ରଣାମ ନିବେଦନ କଲେ। ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟେ ମନ ତୋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୂର୍ଣ୍ଣ ପୂର୍ଣ୍ଣ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖନ୍ତୁ ଭଗବାନ ବ୍ରହ୍ମା ଆଉ ଭଗବାନ ଶଙ୍କରଙ୍କ ଭିତରେ କିଭଳି ପରସ୍ପର ପ୍ରତି ସମ୍ମାନ ନିବେଦନ କରୁଛନ୍ତି। ଆଜି ଆମେ ଏତେ ବିଦ୍ୟାବାନ ବୋଲି ନିଜକୁ ମନେ କରୁଛେ, ଜ୍ଞାନୀ ବୋଲି ମନେ କରୁଛେ, ଏତେ ଅଧ୍ୟକ୍ଷତା ବଢ଼ିଯାଇଛି, ଆମେ ଜଣେ ଜଣକୁ ଟିକେ ସମ୍ମାନ ଦେବା ପାଇଁ ଚାହୁଁନେ। ମୁଁ କାହିଁ ତାଙ୍କୁ ନମସ୍କାର କରିବି? କିଏ କାହାକୁ ପ୍ରଣାମ କରେ? ପରସ୍ପର ପ୍ରତି ସମ୍ମାନ ଦେବା ଅର୍ଥ ଭଗବାନଙ୍କୁ ସମ୍ମାନ ଦେବା। ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି। ସର୍ବಂ ଖଲିଦ୍ୱଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତିକ୍ତନା ଭୁଞ୍ଜିଥା ମା ଗୃଧ୍ୟକଶି ସିଦ୍ଧିନାମ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ସେଇ ପରମ ପାବନ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।